ଉତ୍କଳ ବେଦାନ୍ତ ମଡ଼େଲ ସ୍କୁଲର UVMS ସୃଜନ ୟୁଟ୍ୟୁବ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତୁମେ ତ ଜାଣୁଛ ପିଲାମାନେ, ଆମେ ମିଶାଣ ଶିଖୁଛୁ। ତ ଆଜି ବି ଆମେ ମିଶାଣ ଶିଖିବା। ପ୍ରଥମେ ତିନି ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟାକୁ ନେଇ ମିଶାଣ ଶିଖିବା। ତାପରେ ତିନି ଅଙ୍କ ବିଶିଷ୍ଟ ତିନୋଟି ସଂଖ୍ୟାକୁ ନେଇ ମିଶାଣ କରିବା ଶିଖିବା। ଚାଲ ଆମେ ସଂଖ୍ୟା ଗୁଡ଼ିକୁ ସ୍ଥାନୀୟ ମାନ ଅନୁସାରେ ତଳକୁ ତଳ ସଜାଇ ଯୋଗ କରିବା ଶିଖିବା ଓ ଧାଡ଼ିରେ ସଜାଇ ଯୋଗ କରିବା ଶିଖିବା। ତ ଚାଲ ପ୍ରଥମେ ଆମେ ଦୁଇଟି ସଂଖ୍ୟା ନେଇଯିବା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇଟା ଗୋଟିଏ ସଂଖ୍ୟା ହେଲା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କହିଲେ ଆମେ କାହାକୁ ବୁଝିଥାଉ କୁହ ତ ପିଲାମାନେ? ଯେଉଁ ସଂଖ୍ୟାରେ ତିନୋଟି ଅଙ୍କ ଥାଏ ସେ ସଂଖ୍ୟାକୁ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ବୋଲି କହିଥାଉ। ତ ଏଇ ସଂଖ୍ୟାକୁ ଆମେ ଦେଖ, ତିନୋଟି ଅଙ୍କ ଅଛି, 1, 1, 2, 3, ତିନୋଟି ଅଙ୍କ ଅଛି। ତେଣୁ ଏ ସଂଖ୍ୟାକୁ ମଧ୍ୟ ଆମେ ଗୋଟିଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କହିପାରିବା। ସେହିଭଳି ଆଉ ଗୋଟେ ସଂଖ୍ୟା ନେଉଛି ଦେଖ, ଏବେ ଏହାକୁ ଯୋଗ କରିବା। ଏପଟେ ଯୋଗ ଚିହ୍ନ ଦିଆହେଲା, ଗାର ଟଣା ହେଲା ଏଇଟା। ତ ଏବେ ଆସ ଯୋଗ କରିବା। 8ରେ 1 ମିଶିଲେ ଏଇଟା ଏକକ ଘର, ଏଇଟା ଦଶକ ଘର, ଏଇଟା ଶତକ ଘର। ଶତକ ଘର କହିଲେ ଆମେ ଶହ ଘରକୁ ବୁଝିଥାଉ। କାହିଁକି ଏହାକୁ ଆମେ ଶତକ ଘର ବୋଲି କହୁ? ଶତ ଶତ କହିଲେ କ'ଣ ଶହକୁ ବୁଝାଏ। ସେଇଭଳି ଦେଖ, ଏକ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଥିବା ଘରକୁ ଏକକ, ଦଶକ ଘରେ ଯେଉଁ ଅଙ୍କ ଥାଏ ତାକୁ ଆମେ ଦଶକ ଘର ବୋଲି କହୁ। ସେଇଭଳି ଯେଉଁ ଶତକ ଘରେ ଯେଉଁ ଅଙ୍କ ଥାଏ ତାକୁ ଶତ ବା ଶହ ବୋଲି କହୁ। ତ ଏବେ ଦେଖ, ଉପର ସଂଖ୍ୟାକୁ ଲକ୍ଷ୍ୟ କର। ଏକକ ଘରେ କେତେ ଅଛି? 8। ତ ଆମେ 8 1 ବୋଲି କହିଥାଉ। ସେଇଭଳି ଦଶକ ଘରର ଅଙ୍କ କେତେ? ଉପର ସଂଖ୍ୟାରେ 3 ଅଛି, ତ 3 ଦଶ କହିଥାଉ କି ନାହିଁ? ତ ଶତକ ଘରେ 5 ଅଛି, ତେବେ ଆମେ 5 ଶତ ଏମିତି ଲେଖିଥାଉ। 8 1 3 ଦଶ, ଦେଖ ଏଇଟା 8 ଅଛି, 8 1, 3 ଅଛି, 3 ଦଶ, ଦଶକ ଘରେ ଅଛି 3 ଦଶ। ଶତକ ଘରେ 5 ଅଛି, ତେଣୁ 5 ଶତ। ଶତ କହିଲେ ଶହକୁ ବୁଝାଏ, 500 କହିଲେ ବି ଚଳିବ, କିନ୍ତୁ ଆମେ 5 ଶତ କହୁ। 8 1 3 ଦଶ 5 ଶତ ଏଭଳି କହିଥାଉ। ଏଟାକୁ 8 1 3 ଦଶ 5 ଶତ କହିବା, କିନ୍ତୁ ତା ସ୍ଥାନକୁ ଆମେ କ'ଣ କହିବା?
ଏକକ ଘରର ଅଙ୍କର ସ୍ଥାନକୁ ଏକକ, ଏଇ ଦଶକ ଘରେ 3 ଅଛି, ତ ଏହାକୁ କ'ଣ, ଏଇ ସ୍ଥାନକୁ କ'ଣ କହିବା? ଦଶକ। ତାପରେ ଶତକ ଘରେ 5 ଅଛି, ଏ ସ୍ଥାନକୁ ଆମେ ଶତକ ବୋଲି କହିବା। ଏଇ ଶତକ ଘରେ ଅଛି ବୋଲି କହିବା 5କୁ। 3କୁ ଦଶକ ଘରେ ଅଛି ବୋଲି କହିବା। ବୁଝିପାରିଲ? ତ ଏବେ ଆସ ଯୋଗ କରିବା। ତଳକୁ ତଳ ସଜା ହେଇଛି, ଏଇଟା ଦେଖିପାରୁଛ? ତ ଏଭଳି କରିବା। ସଜାଇ ଦିଆହେଇଛି ଏଇଟା। 8ରେ 1 ମିଶିଲେ 9, 3ରେ 2 ମିଶିଲେ 5, 5ରେ 4 ମିଶିଲେ କେତେ ହୁଏ? 9। ତାପରେ ତାକୁ ଆମେ ଧାଡ଼ିରେ ସଜାଇ ଲେଖିବା। ଧାଡ଼ିରେ ସଜାଇ ଦେବା ଓ ଯୋଗ କରିବା। 538 ଯୋଗ କେତେ ଅଛି ତଳେ? 421, 421 ସମାନ କେତେ ହେବ? ସେଇଭଳି ଦେଖ, ମୁଁ କହିଥିଲି ଆଗରୁ ତୁମକୁ, ଏକକ ଘରର ଅଙ୍କକୁ ଏକକ ଦୁଇଟି ସଂଖ୍ୟା ଅଛି ଏଠାରେ, ତ ଏ ସଂଖ୍ୟାର ଏକକ ଘରର ଅଙ୍କକୁ ଆର ସଂଖ୍ୟାର ଏକକ ଘର ଅଙ୍କ ସହିତ ଯୋଗ କରିବା। ସେହିଭଳି ଦଶକ ଘରର ଅଙ୍କକୁ ଦଶକ ଘର ଅଙ୍କ ସହିତ ଯୋଗ କରିବା, ଶତକ ଘରର ଅଙ୍କକୁ ଶତକ ଘରର ଅଙ୍କ ସହିତ ଯୋଗ କରିବା। ତ ଏଇଭଳି ଦେଖ, ମୁଁ ଗାର ଟାଣି ଦେଇଛି। ତ ଏଠାରୁ ଗାର ଟାଣି 1ରେ ଥୋଇଲି, 3ରୁ ଗାର ଟାଣି 2ରେ ଥୋଇଲି, 5ରୁ ଗାର ଟାଣି 4ରେ ଥୋଇଲି। ତ ଯେଭଳି ଗାର ଟଣା ହେଇଛି ତା ସହିତ ଆମେ ଯୋଗ କରିଦେବା। ଆମେ ଜାଣିଛୁ, ଗତ କ୍ଲାସ୍ରେ ବି ଆମେ ପଢ଼ି ସାରିଛୁ, 8ରେ 1 ମିଶିଲେ 9। ସବୁବେଳେ ଡାହାଣ ପଟରୁ ଆମେ ଯୋଗ ବିୟୋଗ କଲାବେଳେ ସବୁବେଳେ ଆମେ ଡାହାଣ ପଟୁ ଲେଖିବା ଆରମ୍ଭ କରୁ କି ନାହିଁ? 8ରେ 1 ମିଶିଲା 9 ହେଲା, ଡାହାଣ ପଟେ ଲେଖିଲି। ତାପରେ 3ରେ 2 ମିଶିଲା 5 ହେଲା, 5ରେ 4 ମିଶିଲା 9 ହେଲା। ଏବେ ଆମେ କ'ଣ ଲକ୍ଷ୍ୟ କରୁଛୁ? ଦେଖ, ତଳକୁ ତଳ ଯୋଗ କଲା ସେଇ ଦୁଇଟି ସଂଖ୍ୟାକୁ। ଏଠାରେ ମଧ୍ୟ ସେଇ ଦୁଇଟି ସଂଖ୍ୟା ଅଛି, ଏଠାରେ ମଧ୍ୟ ସେଇ ଦୁଇଟି ସଂଖ୍ୟା ଅଛି। ତଳକୁ ତଳ ସଜାଇ ଆମେ ଯୋଗ କରିଲା, ଯୋଗଫଳ ଯେତିକି ହେଲା, ଧାଡ଼ିରେ ସଜେଇ ଯୋଗ କଲୁ ସେତିକି ହେଲା କି ନାହିଁ? ସେତିକି ହେଲା। ତ ଏଭଳି ଆମେ ଧାଡ଼ିରେ ଓ ତଳକୁ ତଳ ସଜାଇ ଧାଡ଼ିରେ ସଜେଇ ଆମେ ଯୋଗ କରିବା। ଆଉ କେତୋଟି ସଂଖ୍ୟାକୁ ଯୋଗ କରିବା। ମୁଁ ଆଉ ଦୁଇଟି ସଂଖ୍ୟା ନେଉଛି, ଦେଖ। ଏଇଟା ଗୋଟେ ସଂଖ୍ୟା ହେଲା, ତା ତଲେ ମୁଁ ଆଉ ଗୋଟେ ସଂଖ୍ୟା ଲେଖିଦେଉଛି। ମୁଁ କହିଥିଲି ଶତକ ଘରର ଅଙ୍କକୁ ଶହ ବୋଲି, ଶହ ବା ଶତ ବୋଲି ପଢ଼ିଥାଉ। 642 ପଢ଼ିବା ଏଇଭଳି। ଏ ତଳ ସଂଖ୍ୟାକୁ ଦେଖ, 246 ସେଭଳି ପଢ଼ିବା। ତ ଆସ ଏବେ ଯୋଗ କରିବା ଏହାକୁ। 2ରେ 6 ମିଶିଲେ କେତେ ହେବ? 8। 4ରେ 4 ମିଶିଲେ 8, 6ରେ 2 ମିଶିଲେ ସେଇ 8 ହେବ। ତ ଏଇଭଳି ତମେ 3 ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କୁ ତଳକୁ ତଳ ସଜାଇ ତୁମେ ଯୋଗ କରିପାରିବ। ତ ଏବେ ଆସ ଧାଡ଼ିରେ ସଜାଇ ଯୋଗ କରିବା। ଉପରେ କେତେ ଅଛି? 642। ତ 642 ଲେଖିଦେଲି। ତାପରେ ଯୋଗ ଚିହ୍ନ ଦେବା। ଦୁଇ ସଂଖ୍ୟାର ମଝିରେ ଯୋଗ ଚିହ୍ନ ପଡ଼େ, ତେଣୁ ଆମେ ଯୋଗ ଚିହ୍ନ ଦେବା। ତାପରେ ଏଇ ତଳ ସଂଖ୍ୟାକୁ ଲେଖିବା। କେତେ ଅଛି? 246। ଆମେ ଜାଣିଛୁ ତଳକୁ ତଳ ସଜାଇ ଯୋଗ କଲେ ବି ତା ଯୋଗଫଳ ସମାନ ହୁଏ ବୋଲି, ତ ଏଠାରେ ବି ସେତିକି ହେବ। ତ ଆମକୁ ଆଉ ଯୋଗ କରିବାକୁ ପଡ଼ିବନି। ଏଇଟାକୁ ଦେଖିକି ଏଠାରେ ଓହ୍ଲାଇ ଦେଲେ ବି ଆମେ ଜାଣିପାରିବା। ଧାଡ଼ିରେ ସଜାଇ ଯୋଗ କଲେ ବି ଯୋଗଫଳ ସେଇ ସଂଖ୍ୟା ହୁଏ, ଆଉ ତଳକୁ ତଳ ସଜାଇ ଯୋଗ କଲେ ମଧ୍ୟ ଯୋଗଫଳ ସେଇ ସଂଖ୍ୟା ହୁଏ। ତେଣୁକରି ମୁଁ ଏଠାରେ ଆଉ ଯୋଗ କରିବିନି। ଏଇ ଯୋଗଫଳ ଯେଉଁ ତଳକୁ ତଳ ସଜା ହେଇଛି ସେଇ ସଂଖ୍ୟାମାନଙ୍କର ଯୋଗଫଳ କେତେ? 888 ହେଇଛି। ତ ଏଠାରେ ବି ଯୋଗ କଲେ 888 ହେବ। ତେଣୁ ମୁଁ ଆଉ ଯୋଗ କରିବିନି, ଏଇ ଯୋଗଫଳକୁ ଦେଖି ଏଠାରେ ଓହ୍ଲାଇ ଦେଲି। ତ ଏଇଭଳି ପିଲାମାନେ ତୁମେ ନିଜେ କରିପାରିବ। ତ ଏବେ ଆସ ଆମେ ଏମିତି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ତିନୋଟି ଲେଖାଏଁ ନେଇ ଯୋଗ କରିବା। ମୁଁ ପ୍ରଥମେ ଗୋଟିଏ ସଂଖ୍ୟା ଲେଖୁଛି 512। ଆମେ ଶତକ ଘରର ଅଙ୍କକୁ ଶହ ବୋଲି ପଢ଼ିଥାଉଁ କି ନାହିଁ? 512। ତେଣୁ 512 ହେଲା ଏଇଟା। ତାପରେ ତା ତଳେ ଆଉ ଗୋଟିଏ ସଂଖ୍ୟା ଲେଖୁଛି 211। ତାପରେ ଆଉ ଗୋଟେ ସଂଖ୍ୟା ଲେଖିଦେବା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 146। ଏଠାରେ କେତୋଟି ସଂଖ୍ୟା ଦେଖିବାକୁ ପାଉଛ? ତିନୋଟି। ତ ତିନୋଟି ସଂଖ୍ୟା ପାଇଁ ଆମେ କେତୋଟି ଯୋଗ ଚିହ୍ନ ଦେବାକୁ ପଡ଼େ? ଦୁଇଟି। ତ ଏପଟେ ବାମ ପଟେ ଦୁଇଟି ଯୋଗ ଚିହ୍ନ ଦେଇଦେବା ଓ ଗାର ଟାଣି ଯୋଗ କରିବା। ତଳକୁ ତଳ ସଜା ହେଲା କି ନାହିଁ? ଏକକ ଘରର ଅଙ୍କମାନଙ୍କୁ ଏକକ ଘର ତଳେ ସଜା ହେଲା, ଦଶକ ଘରର ଅଙ୍କମାନଙ୍କୁ ଦଶକ ଘରେ ସଜା ହେଲା, ଶତକ ଘରର ଅଙ୍କମାନଙ୍କୁ ଶତକ ଘରେ ସଜା ହେଲା। ଏଇଟା ଦେଖିପାରିଲ? ଏବେ ଯୋଗ କରିଦେବା। 2ରେ 1 ମିଶିଲେ 3। ତାପରେ 3ରେ 6 ମିଶିଲେ କେତେ ହେବ? ପ୍ରଥମେ ଆମେ ଦେଖ ତିନୋଟି ଅଙ୍କ ଅଛି ଏକକ ଘରେ, ତ ପ୍ରଥମେ ଦୁଇଟି ଅଙ୍କକୁ ଯୋଗ କରିଦେବା, ତାପରେ ଆଉ ଗୋଟିଏ ଅଙ୍କକୁ ତା ସହିତ ଯୋଗ କରିବା। ତ 2ରେ 1 ମିଶିଲା 3 ହେଲା, 3ରେ 6 ମିଶିଲେ କେତେ ହେବ? ପ୍ରଥମେ ଏଇ ଦୁଇଟାକୁ ମୁଁ ଯୋଗ କରିଦେଲି, 3 ହେଲା। ତାପରେ 3ରେ 6କୁ ଯୋଗ କରିଦେବା, କେତେ ହେବ? 9। ସେଇଭଳି 4ରେ 1 ମିଶିଲେ 5, 5ରେ 1 ମିଶିଲେ 6, ଥରେ 6 ଲେଖିଦେଲି। 5ରେ 2 ମିଶିଲେ 7, 7ରେ 1 ମିଶିଲେ 8। କେତେ ହେଲା ଏଇଟା? 869। ତ ଏବେ ଆସ ତାକୁ ଧାଡ଼ିରେ ସଜାଇ ଯୋଗ କରିବା ଏଇ ତିନୋଟି ସଂଖ୍ୟାକୁ। ପ୍ରଥମେ କେତେ ଅଛି? 512 ଅଛି, ଯୋଗ ଚିହ୍ନ ଦେଲି ମୁଁ। ତାପରେ 211 ଅଛି, 211 ଲେଖିଦେଲି। ତାପରେ କେତେ ଅଛି? 146, 146। ତ ଏହାର ଯୋଗଫଳ କେତେ ହେବ କହ ପିଲେ? କେତେ ହେବ? ତଳକୁ ତଳ ସଜାଇ ଯୋଗ କଲା କେତେ ହେଇଛି? 869। ଧାଡ଼ିରେ ସଜାଇ ଯୋଗ କଲେ ମଧ୍ୟ ତା ଯୋଗଫଳ ସମାନ ହେବ କି ନାହିଁ? ସମାନ ହେବ। ଚାଲ ଦେଖିବା, କରି ଦେଖୁ। ଏକକ ଘରର ଅଙ୍କମାନଙ୍କୁ ପ୍ରଥମେ ଯୋଗ କରିଦେବା। 2ରେ 1 ମିଶିଲା 3, 3ରେ 6 ମିଶିଲେ 9। ସବୁବେଳେ ଆମେ ଡାହାଣ ପଟୁ ଆରମ୍ଭ କରୁ ଯୋଗ କଲାବେଳେ। ମଝିରେ ଯେଉଁ ଅଙ୍କ ଅଛି, 1ରେ 1 ମିଶିଲା 2, 2ରେ 4 ମିଶିଲେ 6। ତାପରେ ଶତକ ଘରର ଅଙ୍କମାନଙ୍କୁ ମିଶାଇଦେବା। 5ରେ 2 ମିଶିଲା 7, 7ରେ 1 ମିଶିଲା 8। ଧାଡ଼ିରେ ଦେଖ, ଏଠାରେ ତିନୋଟି ସଂଖ୍ୟାକୁ ତଳକୁ ତଳ ଯୋଗ କରିଛୁ। ଯୋଗଫଳ ଯେତିକି ହେଇଛି ଧାଡ଼ି, ସେଇ ତିନୋଟି ସଂଖ୍ୟାକୁ ଧାଡ଼ିରେ ସଜେଇ ଯୋଗ କଲା ବି ଯୋଗ କଲା ଯୋଗ କଲା ପରେ ବି ତା ଯୋଗଫଳ ସମାନ ହେଲା କି ନାହିଁ? ଏଇଟା ଦେଖ, ଲକ୍ଷ୍ୟ କର। 8 6 9, ଏଠାରେ ବି ଯୋଗଫଳ କେତେ ହେଇଛି? 8 6 9, 869। ଏଠାରେ ବି 869, ଏଠାରେ ବି। ତ ଏଇଭଳି ଭାବରେ ତୁମେ 2 ଅଙ୍କ ବିଶିଷ୍ଟ, 3 ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କୁ ଗୋଟିଏ ଦୁଇଟି ଲେଖାଏଁ ନେଇ ତୁମେ ଯୋଗ କରିପାରିବ। ଏବେ ଆସ, ପୁଣି ମୁଁ ଦୁଇଟି 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେଉଛି। ତାକୁ ଯେଉଁଭଳି ଆମେ ମିଶାଉଥିଲା ସେଇଭଳି କରିବା। ତ ପ୍ରଥମେ ମୁଁ ଗୋଟିଏ ସଂଖ୍ୟା ନେଉଛି। ଏଇଟା ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେଲି। କେତେ ଏଇଟା? 576। ତା ତଳେ ଆଉ ଗୋଟେ ସଂଖ୍ୟା ସଜାଇ ଦେଉଛି। ଏଇଟା କେତେ ହେଲା? 347। ଦୁଇଟି ସଂଖ୍ୟା ପାଇଁ ଆମେ ଗୋଟିଏ ଯୋଗ ଚିହ୍ନ ଦେଉ ବାମ ପଟେ, ଏମିତି ଗାରଟିଏ ଟାଣିଦେବା। ତାପରେ ଏବେ ଯୋଗ ଆରମ୍ଭ କରିବା। ପ୍ରଥମେ ଆମେ ଏକକ ଘରୁ ଆରମ୍ଭ କରିବା। ଏକକ ଘରୁ ଆରମ୍ଭ କରୁ କି ନାହିଁ? ଯୋଗରେ ସବୁବେଳେ ଡାହାଣ ପଟୁ ଆରମ୍ଭ କରୁ। ତ 7ରେ 6 ମିଶିଲେ କେତେ ହେବ? 7ରେ 6 ମିଶିଲେ ବଡ଼ ସଂଖ୍ୟାକୁ ତୁମେ ପାଟିରେ ରଖି ସାନ ସଂଖ୍ୟା ପାଇଁ ଆଙ୍ଗୁଠି ଦେଖାଇବ ଓ ଗଣିଦେବ। କେତେ ହେବ କୁହ ତ? 7ରେ 6 ମିଶିଲେ 13 ହେବ। 13 ହେଲେ 13 ଦୁଇ ଅଙ୍କ ବିଶିଷ୍ଟ ହେଇଯାଉଛି। 13 ଦୁଇ ଅଙ୍କ ବିଶିଷ୍ଟ କି ନାହିଁ? ତ ଆମେ କ'ଣ କରିବା? ଏପଟେ ମୁଁ ଲେଖିଦେଉଛି 13। 7ରେ 6 ମିଶିଲା 13 ହେଲା। ତ ଆମେ 13ରେ କେଉଁ ଅଙ୍କଟି ଏକକ ଘରର ଅଙ୍କ? 3। ସବୁବେଳେ ଏକକ ଘରେ ଏକକ ଘର ଅଙ୍କକୁ ଲେଖିବା, ଡାହାଣ ପଟର ଅଙ୍କକୁ। ତ ମୁଁ ଏଠାରେ ଲେଖିଦେଲି 3। ସେଇଭଳି ତୁମେ ବି ଲେଖିବ ଯୋଗ କଲାବେଳେ। ଏବେ ଏକକ ଘରର ଅଙ୍କକୁ ଲେଖିଦେଲି ମୁଁ ଏଠାରେ 3। ତ ଏବେ ଦଶକ ଘରର ଅଙ୍କମାନଙ୍କୁ ଯୋଗ କରିବା। 7ରେ 4 ମିଶିଲେ କେତେ ହେବ? 7ରେ 4 ମିଶିଲେ 11। ତ ଏଠାରେ 11 ଲେଖିଦେଲେ ଭୁଲ ହେଇଯିବ, ବୁଝୁଛ? 11ରେ ପୁଣି ଦେଖ, ଏଇ 13 ଯେଉଁ ଦଶକ ଘରର ଅଙ୍କ ଅଛି, ଦଶକ ଘରର ଅଙ୍କକୁ ଆମେ ଏଇ ଦଶକ ଘରକୁ ନେଇ ଯୋଗ କରିଥାଉ। ଏଇ ଦଶକ ଘରର ଅଙ୍କର ଯୋଗଫଳରେ 7 4 11 ହେଲା।
11ରେ ଯେଉଁ ଏଇ 1 ଅଛି, ତାକୁ ଆମେ ଯୋଗ କରିଦେବା। 11ରେ 1 ଯୋଗ ମିଶିଗଲେ କେତେ ହେବ? 12। ତ ଏଠାରେ ବି ଦୁଇଟା ଅଙ୍କ ହେଇଗଲା। ତ ଆମେ ଏଠାରେ 12 ଲେଖିପାରିବାନି। କାହିଁକି? ଏପଟେ ବି ଶତକ ଘରର ଅଙ୍କମାନଙ୍କୁ ଯୋଗ କରିବାର ଅଛି। ତ ଆମେ କେବଳ ଗୋଟିଏ ଘରର ତଲେ ଗୋଟିଏ ଅଙ୍କ ହିଁ ଲେଖିପାରିବା, ସେ ପର୍ଯ୍ୟନ୍ତ ଲେଖିପାରିବାନି ଯେ ପର୍ଯ୍ୟନ୍ତ ଆମକୁ ଏଇପଟେ ଯୋଗ କରିବାର ଥିବ। ତ ବୁଝିପାରୁଛ ପିଲାମାନେ? 7 4 11, 1 ଆର ଏଇ 1କୁ ମିଶାଇ ଦେଲା, 12 ହେଲା। 12, 12 ହେଲା କି ନାହିଁ? 12 ହେଲା। ତ ଆମେ କେବଳ ଏକକ ଘରର ଅଙ୍କକୁ ଓହ୍ଲାଇ ଥାଉ। ତ ଏଠାରେ 2। କାହିଁକି ଏଠାରେ 12 ଲେଖି ପାରିଲୁନି କୁହ ତ? ଏପଟେ ଶତକ ଘରର ଅଙ୍କମାନଙ୍କୁ ଯୋଗ କରିବାର ଅଛି, ତା ସେଇ ଅଙ୍କମାନଙ୍କର ଯୋଗଫଳରେ ଏଇ 1କୁ ମିଶାଇବା ପୁଣି। ବୁଝିପାରିଲ? ସେଥିପାଇଁ ଏଠାରେ 12 ଲେଖିପାରିଲିନି। ତ 5ରେ 3 ମିଶିଲେ କେତେ ହେବ? 8। 8। ପୁଣି ଏଇ 1 ଅଛି, ତା ଯୋଗଫଳ 8 ହେଲା। 5 ଓ 3 ଅଙ୍କର ଯୋଗ, ଏଇ ଶତଘରର ଅଙ୍କମାନଙ୍କର ଯୋଗଫଳ କେତେ ହେଲା? 8। ତ 1 ମିଶିଗଲେ 9 ହେବ। ଏଇଭଳି ଆମକୁ ଯୋଗ କରିବାକୁ ପଡ଼ିବ, ତାହେଲେ ଏଇ ଯୋଗଫଳ ଠିକ୍ ହେବ, ନହେଲେ ଭୁଲ ହେବ। ବୁଝୁଛ? ତାପରେ ଏହାକୁ ଧାଡ଼ି ପ୍ରଣାଳୀରେ ବି ଲେଖିଦେବା। 576, 576 ଯୋଗ 347। ଏହାର ଯୋଗଫଳ ବି କେତେ ହେବ? ଏଇଟା ଏହା ଯୋଗଫଳ କେତେ ହେଇଛି? 923। ତ ଏହାର ଯୋଗଫଳ ବି 923 ହେବ। ଆମେ ଆଗରୁ କରିସାରିଛୁ। ତ ଏଇଭଳି ତୁମେ କରିପାରିବ। ତ ଏବେ ଆଉ ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା ତିନୋଟି ନେଇ ଆମେ ଯୋଗ କରିବା। ତ ଦେଖ, ଏବେ ସଂଖ୍ୟା ତିନୋଟି ମୁଁ ଲେଖୁଛି। ପ୍ରଥମ ସଂଖ୍ୟାଟି ହେଲା 244। ତାପରେ ଦ୍ୱିତୀୟ ସଂଖ୍ୟାଟି ତଲେ ସଜେଇ ଦେଉଛି। ଦ୍ୱିତୀୟ ସଂଖ୍ୟାଟି 169। ତାପରେ ତୃତୀୟ ସଂଖ୍ୟାଟି 245। ତାପରେ ଏବେ ଯୋଗ କରିବା ଆରମ୍ଭ କରିବା। ପ୍ରଥମେ ଏଇ ତିନୋଟି ଅଙ୍କ ଏକକ ଘରର ଅଙ୍କମାନ ଦେଖୁଛ, ତିନୋଟି ତଳକୁ ତଳ ଅଛି, ଦଶକ ଘରର ମାନ ଠିକ୍ ତଳକୁ ତଳ, ଏଇଭଳି ତୁମେ ଲେଖିବ। ବୁଝିପାରୁଛ? ତ ଏବେ ଏକକ ଘରର ଅଙ୍କମାନଙ୍କୁ ମିଶାଇବା। 9ରେ 4 ମିଶିଲେ କେତେ ହେବ? 9ରେ 4 ମିଶିଲେ ବଡ଼ ସଂଖ୍ୟା, ବଡ଼ ଅଙ୍କକୁ ତୁମେ ମୁହଁରେ ରଖିବ ଓ ସାନ ଅଙ୍କ ପାଇଁ କ'ଣ କରିବ? ଆଙ୍ଗୁଠି ବାହାର କରି ଗଣିଦେବ ଯଦି ନ ଜାଣୁଛ। 9ରେ 4 ମିଶିଲେ କେତେ ହେବ? 13। 13 ହେଲା କି ନାହିଁ? ଦୁଇଟି ଅଙ୍କକୁ ପ୍ରଥମେ ଯୋଗ କଲା ପରେ କେତେ ହେଉଛି? 13 ହେଉଛି। ତାପରେ ସେଇ 13ରେ ଆଉ ଗୋଟିଏ ଅଙ୍କକୁ ମିଶାଇ ଦେବା। 13ରେ 5 ମିଶିଲେ କେତେ ହେବ? 5ଟି ଆଙ୍ଗୁଠି ବାହାର କରିଦିଅ, 13କୁ ମୁହଁରେ ରଖ। 13ରେ 5 ମିଶିଲେ କେତେ ହେବ? 18। 18। ଏହାର ଏକକ ଘରର ଅଙ୍କମାନଙ୍କର ଯୋଗଫଳ କେତେ ହେଲା? 18।
ତ 18 କେତେ ଅଙ୍କ ବିଶିଷ୍ଟ? 2 ଅଙ୍କ ବିଶିଷ୍ଟ ହେଉଛି। 18 2 ଅଙ୍କ ବିଶିଷ୍ଟ। 18ର ଏକକ ଘରେ କେତେ ଅଛି? 8 ଅଛି। ତ ଏକକ ଘରର ଅଙ୍କକୁ ଆମେ ଏହା ତଳେ ଲେଖିବା, ଆଉ ଯେଉଁ 1 ରହିଲା ତାକୁ ଆମେ ହାତରେ ରଖିବା। 8କୁ ଏଠାରେ ଓହ୍ଲାଇ ଦେଲା। ଏବେ କେତେ ରହିଲା ବାକି? ଏଇ ଦଶକ ଘରର ଅଙ୍କମାନଙ୍କର ଯୋଗଫଳରେ ଏହାକୁ ମିଶାଇବା। କାହିଁକି ନା ଏଇ ଦଶକ ଘରର ଅଙ୍କ ଦେଖ, 2 ଅଙ୍କ ବିଶିଷ୍ଟ ହେଇଗଲେ ସବୁବେଳେ ତୁମେ ଦଶକ ଘରର ଅଙ୍କକୁ ଦଶକ ଘରର ଅଙ୍କମାନଙ୍କର ଯୋଗଫଳରେ ତୁମେ ମିଶାଇବ। ତ ଏବେ ଦଶକ ଘରର ଅଙ୍କମାନଙ୍କର ଯୋଗଫଳ କରିବା, କେତେ ହେଉଛି? 6ରେ 4 ମିଶିଲେ କେତେ ହୁଏ? 6ରେ 4 ମିଶିଲେ ଆଙ୍ଗୁଠି ବାହାର କର, କେତେ ହେଲା? 6ରେ 4 ମିଶିଲା କେତେ ହେଲା? 10। 10ରେ ଏ ଦୁଇଟିକୁ ତ ମିଶାଇ ଦେଲା, ତାପରେ ପୁଣି 4 ଅଛି। 10ରେ 4 ମିଶିଲେ କେତେ ହେବ? 10ରେ 4 ମିଶିଲେ 14। ଏଠାରେ 14 ଲେଖିଦେବା କି? ଲେଖିପାରିବାନି। ଲେଖିପାରିବା? ଲେଖିପାରିବାନି। 14 ପରେ ଦେଖ, ଦଶକ ଘରର ଅଙ୍କମାନଙ୍କର ଯୋଗଫଳ 14 ହେଲା। ତାପରେ ଏପଟେ ଦେଖ, ହାତରେ 1 ଥିଲା, ଏଇ ଏକକ ଘରର ଅଙ୍କମାନଙ୍କର ଯୋଗଫଳର 1 ହାତରେ ଆଣିଛୁ କି ନାହିଁ? ତ ତାକୁ ଦଶକ ଘରର ଅଙ୍କମାନଙ୍କର ଯୋଗଫଳରେ ଆମେ ତାକୁ ମିଶାଇ ଦେବା। ତ ଏପଟେ ଦଶକ ଘରର ଅଙ୍କମାନଙ୍କର ଯୋଗଫଳ କେତେ ହେଇଛି? 14। 14ରେ 1 ମିଶିଲା 15 ହେଲା। ତ ଏଠାରେ 15 ଲେଖିପାରିବା କି? 15 ଲେଖିପାରିବାନି। ଦୁଇଟି ଅଙ୍କ ଲେଖିପାରି, ଦୁଇଟା ଅଙ୍କ ଏଠାରେ ଲେଖିପାରିବାନି। କାହିଁକି? ଏପଟେ ଶତକ ଘରର ଅଙ୍କମାନଙ୍କୁ ଯୋଗ କରିବାର ଅଛି, ସେଥିପାଇଁ। ଯଦି ଏ ଶତକ ଘରର ଅଙ୍କମାନ ନଥାନ୍ତା, ତେବେ ଏଠାରେ ଆମେ 15 ଲେଖନ୍ତା। ତ ଏଠାରେ ଆଉ ବାକି ଅଛି ଯୋଗ କରିବାର, ବାକି ଅଙ୍କମାନଙ୍କର ଯୋଗ କରିବାର ଅଛି। ତେଣୁ ଆମେ ଏଠାରେ କେବଳ 5 ଲେଖିପାରିବା। ବୁଝିପାରିଲ? ଆଉ ହାତରେ 1 ଅଛି, 15 ହେଲା, ତ ମୁଁ 5 ଲେଖିଦେଲି ଏକ ଘରର ଅଙ୍କ, ଦଶକ ଘରର ଅଙ୍କ ଏଇଟା ଅଛି। ତ ଏବେ ଦଶକ ଘରର ଅଙ୍କମାନଙ୍କର ଯୋଗ ସରିଲା। ତ ଏବେ ଶତକ ଘରକୁ ଯିବା। 2ରେ 1 ମିଶିଲା 3, 3ରେ 2 ମିଶିଲେ କେତେ ହେବ? 5। ତାପରେ ହାତରେ ଅଛି 1, ମିଶିଲେ କେତେ ହେବ? 5ରେ 1 ମିଶିଲେ 6। ତ ଠିକ୍ ସେଇଭଳି ତୁମେ କରିପାରିବ କି ନାହିଁ? ତ ଏବେ ଦେଖ ପିଲାମାନେ, ଧାଡ଼ିରେ ସଜେଇ ଏଇ ତିନୋଟି ସଂଖ୍ୟାକୁ ଧାଡ଼ିରେ ସଜେଇ ଯୋଗ କରିଦେବା। ପ୍ରଥମ ସଂଖ୍ୟାଟି କେତେ? 244 ଯୋଗ 169, 169, ତାପରେ 245, 245 ସମାନ କେତେ ହେବ? ଆମେ ପ୍ରଥମରୁ କରିଛୁ, ଏମିତି ତଳକୁ ତଳ ଯୋଗ କରିଛୁ ସେଇ ସଂଖ୍ୟାକୁ ନେଇ। ତ ଯୋଗଫଳ ଯେତିକି ହେଲା ତାକୁ ଧାଡ଼ିରେ ସଜାଇ ଯୋଗ କଲେ ମଧ୍ୟ ଯୋଗଫଳ ସେତିକି ହେଉଛି। ତ ଏଠାରେ ଆଉ ଆମକୁ ଯୋଗ କରିବାକୁ ପଡ଼ିବନି, ଏଇ ଯୋଗଫଳକୁ ଦେଖି ଏଠାରେ ଲେଖିଦେବା। ଯଦି ଏଠାକାର ଯୋଗଫଳ ଠିକ୍ ଅଛି ତାହେଲେ ଏଇଟା ବି ଠିକ୍ ହେବ। ଯଦି ତୁମେ ବିନା ଯୋଗ କରିକି ତୁମେ ଏଠାରେ ଲେଖିଦେବ, ଏ ତଳକୁ ତଳ ଯୋଗ କରିଥିଲି ତ ଏତିକି ହେଇଥିଲା, ଏବେ ଧାଡ଼ିରେ ଲେଖିକି ସେଇ ସଂଖ୍ୟାକୁ ସେଇ ଯୋଗଫଳକୁ ଏଠାରେ ଓହ୍ଲାଇ ଦେବ, ଯଦି ଏଇଟା ଯଦି ଭୁଲ ଥିଲେ ଏଇଟା ବି ଭୁଲ ହେଇଯିବ। ସେଥିପାଇଁ ଯୋଗଫଳ ଯଦି ଏଠାକାର ଠିକ୍ ଅଛି, ତାହେଲେ ତାକୁ ଏଇ ଯୋଗଫଲକୁ ଆମେ ଏଠାରେ ଲେଖିଲେ ଏଇଟା ବି ରାଇଟ୍ ହେବ। ଏଇଟା ଯଦି ଭୁଲ ହେଇଥିବ ଯୋଗଫଲ, ତାକୁ ଏହାର ଯୋଗଫଲକୁ ଦେଖି ସେଇ ସଂଖ୍ୟାମାନଙ୍କୁ ନେଇ ଯଦି ଧାଡ଼ିରେ ସଜେଇ ଯୋଗ କରିବା, ତାହେଲେ ତା ଯୋଗଫଲ ଯଦି ଭୁଲ ଥିଲେ ଏଠାରେ ବି ଭୁଲ ହେଇଯିବ। ଯଦି ଯୋଗଫଲକୁ ଦେଖି ଆମେ ଓହ୍ଲେଇ ଦେବା ଏଠାରେ, ତ ତମେ ସେମିତି ଭୁଲ କରିବନି, ବୁଝିଲ ପିଲାମାନେ? ଠିକ୍ ଅଛି, ଆର କ୍ଲାସ୍ରେ ଆମେ ଧାରା ଗଣିତ, ମିଶାଣର ଧାରା ଗଣିତ ବିଷୟରେ ପଢ଼ିବା। ତ ଆଜିର କ୍ଲାସ୍କୁ ଏଠାରେ ରଖୁଛି, ଧନ୍ୟବାଦ।